କ'ଣ ଅର୍ଡର ଦେଇଛନ୍ତି କି ମଟନ ଟିକେ ଅଧା ସିଝେଇବ, ଫୁଲ୍ ସିଝେଇବନି।
ଚିକେନ ପକୋଡ଼ା ଟିକେ ଟେଷ୍ଟ କରିଦେବା। ଯେଉଁମାନେ ବି ଆସିନ ବ୍ୟାଚ୍ ଫିଷ୍ଟରେ, ସେମାନେ ଦେଖ ଆମେ ଖାଉଛୁ। ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ଛତୁ।
ଏତିକି କହୁଛି, ବାହା ହେଲା ପରେ ବି ଗୋଟେ ରିକ୍ୱେଷ୍ଟ ହବ, ଯଦି ନ ଆସି ପାରିଲା ଘରେ ରହିକି ଟିକେ ଭିଡ଼ିଓଟା ଦେଖିବ।
ଦେଖ, ଆମେ ଖାଇବୁ ଆଜି, ତମେ ଦେଖିବ। ସାରା ରୋଷେଇ ଚାଲିଛି କିନ୍ତୁ ଅଧାରେ ଆମର ଖିଆ ଖିଇ ଷ୍ଟାର୍ଟ ହେଇଗଲାଣି। ଆମ ଘର ପାଖ ପିଲା ଏତେ ଲେଟ୍ କ'ଣ ପାଇଁ ଅଖିଆ ହେଲା?
ଛାତ ପଡୁଥିଲା ବା।
ତୁ ଧରିଆ, ତୋର କ'ଣ ପାଇଁ ଏତେ ଲେଟ୍ ହେଲା?
ତା ଛାତକୁ ମୁଁ ପାଣି ଦଉଥିଲି।
ଓ, ତୁ ପାଣି ଦଉଥିଲୁ। ଆଉ ତୁ କ'ଣ କରୁଥିଲୁ?
ସେ ଖାଦ୍ୟ ଆଣି ଦଉଥିଲା।
ତୁ ଝାଡ଼ା ହଉଛୁ। ଯେଉଁମାନେ 2025ର ବ୍ୟାଚ୍ ଫିଷ୍ଟ ଆସିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ନ ଆସିଛନ୍ତି ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ମିସ୍ କରିବେନି। ଏଟା ହେଉଛି ମଟନ୍ କରି। ଖାଇବା ଭଲ ହେଇଛି ତ?
Number one.
Number one.
ବାକାଡ଼ି white.
ବାବୁ।
ଭାଇ, ଜବରଦସ୍ତ ଖାଦ୍ୟ।
ଯୋଉ ଝିଅ ପିଲାମାନେ ଆମର ଆସିନାହାନ୍ତି, ସେମାନଙ୍କୁ କ'ଣ କହିପାଇଁ ଚାହୁଁଛନ୍ତି?
ନ ଆସିଛନ୍ତି, ଭଲ କରିଛନ୍ତି, ଆମେ ଭଲରେ ଖାଇବି ରହିଲୁ।
ହଁ, ତୁ ନାଚିବୁନୁ।
ଆମେ ଆଜି ବ୍ୟାଚ୍ ଫିଷ୍ଟ କରୁଛୁ, ତ କୋଉଠି କରୁଛୁ ଚାଲ ଆପଣମାନଙ୍କୁ ଦେଖାଉଛି ମୁଁ।
ଆଉ ଯେଉଁମାନେ ବି ଆମ ବ୍ୟାଚ୍ ଫିଷ୍ଟରେ ମିଶିବା ପାଇଁ ଚାହୁଁଛ, ଜଲ୍ଦି ଆସି ପହଞ୍ଚ।
चल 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 चल। गाड़ी स्टार्ट कर। चल, चप्पल छोड़ दिया। हम फर्स्ट, हम फर्स्ट, स्टार्ट, हम फर्स्ट। गाड़ी चला, गाड़ी चला।
ଏବେ ଆସି ମୁଁ ପହଞ୍ଚିଗଲି ଆମର ଯେଉଁଠି ବ୍ୟାଚ୍ ଫିଷ୍ଟ ହେବ ସେ ଜାଗାରେ। ସେପଟେ ଗୋଟେ ଅପୋଜିଟ୍ ବ୍ୟାଚ୍ର ଆମର କରୁଛନ୍ତି ଆମ ତଳ ବ୍ୟାଚ୍ ପିଲାମାନେ, ଆଉ ଆମର ହେବ ଏଇ ଜାଗାରେ। ଗ୍ୟାସ୍ ଚୁଲା ଆସିଯାଇଛି, କିଛି ସାମାନ ଆସିଯାଇଛି। ବର୍ତ୍ତମାନ ଟେଣ୍ଟ ଆଉ ଡିସ୍ ଫିସ୍ କିଛି ଆସିନି, ତ ଆମେ ତାଙ୍କ ଘରକୁ ଯାଉଛୁ ଆଣିବା ପାଇଁ।
କାହିଁକିନା ଭାଇକି ଆମେ ସକାଳ 7ଟାରେ କହିଥିଲୁ ଆଣିକି ଡିସ୍ ଫିସ୍ ଦେବା ପାଇଁ, ଭାଇ ଏପର୍ଯ୍ୟନ୍ତ ଆସିଲେନି, ତ ଆମେ ତାଙ୍କ ଘରକୁ ବାଧ୍ୟ ହେଲୁ ଯିବା ପାଇଁ।
ଆମର ପିଠାପଡ଼ା ଯେଉଁ ପଶା ଭାଇ ଅଛନ୍ତି, ଟେଣ୍ଟ କପଡ଼ା ଆଉ ଡିସ୍ ଫିସ୍ ତାଙ୍କର ସବୁ ଅଛି। ତାଙ୍କୁ ଆମେ କହିଥିଲୁ ଯେ ସକାଳ 7ଟାରେ ଆମକୁ ନେଇକି ପହଞ୍ଚିବା ପାଇଁ ଆମ ସ୍ୱପ୍ନେଶ୍ୱରରେ। ତ ସେ ଲେଟ୍ କରିଛନ୍ତି, 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମେ ଆସି ପହଞ୍ଚିଲୁ ତାଙ୍କ ଘରେ ଡିସ୍ ଆଉ କପଡ଼ା ଫପଡ଼ା ଯାହା ବି ଅଛି ଆମର ସାମାନ ନେବା ପାଇଁ। ଗାଡ଼ି ସବୁ ପଡ଼ିଛି। ହଁ।
ଯାହା ଭାଇ ଆମର ଲୋଡ଼ କରି ରଖିଛନ୍ତି ଗାଡ଼ିରେ, ଯିବା ପାଇଁ ରେଡ଼ି ଥିଲେ, ଆମେ ଆସି ପହଞ୍ଚିଗଲୁ।
ତ ଏବେ ଭାଇକି ଆମେ ପଠେଇଦେଲୁ ଆଗରେ, ଚାଲ ଆମେ ପଛରେ ଯାଉଛୁ। ବାଇକ୍ଟା ଦେ, ବାଇକ୍ ଚାବି ନେ, ଆଗରୁ ବାଇକ୍ଟା କାଢ଼ିବୁ ନେ। ତ ଚାଲ ଯିବା, ବହୁତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯାଇକି ଭୋଜିର ଆୟୋଜନ କରିବା। ବହୁତ ବଡ଼ କାମଟା ଶ୍ରୀଦେବ ତମେ କରୁଛ। ଯାହା ଗୋଟେ କାମ କଲ, ମୋତେ ଦେଖିକି ଖୁସି ଲାଗିଲା ସକାଳୁ ଆସିକି। ଆଉ ବର୍ତ୍ତମାନ ଟେଣ୍ଟ କପଡ଼ା ଫପଡ଼ା ଆମେ ସବୁ ପାଲ ଫାଲ ନେଇ ପଳେଇ ଆସିଲୁ। ଶୁଦ୍ଧି କ୍ରିୟା ନୁହେଁ, ଆମର ବ୍ୟାଚ୍ ଫିଷ୍ଟ ହବ। ଶଙ୍କରା କଲା ଧଳା କପଡ଼ା ନେଇକି ଯିବା। ତେଜରେ ସଦା ସବୁ ଆ ଭିତରେ ଅଛି, ଆଉ ଖୋଲିଲୁ। ନନା ଆସି ପହଞ୍ଚିଲେ। ଚୁଲା ରେଡି। କ'ଣ ଚିକେନ ଧୋଇବୁ? ଅଧ। ଏଟା କ'ଣ ପକୋଡ଼ା ପାଇଁ?
ତ ଏବେ ଆମର ଚିକେନ ଧୁଆ ହେଉଛି, ଚିକେନ ପକୋଡ଼ା ଛଣା ହେବ।
ଚିକେନ ପକୋଡ଼ା ପାଇଁ ରେସିପି ରେଡି ଚାଲିଛି। ବଡ଼ ବଡ଼ କର ଆଳୁ, ବେଶୀ ଛୋଟ କରନା। ଓଏ, ତୁ ପିଆଜ କାଟୁନୁ, ଆସିବୁ 11ଟା ବେଳେ। ଶଙ୍କରା, ଚାଲ ଯିବା, ଗାଧେଇକି ଆସିବା, 11ଟା ବାଜିଲାଣି। ଗାଧେଇ ପାଧେଇ ଆସିବା, ଚାଲ ଯିବା, ଚାଲ।
ତ ଘରକୁ ଯାଇଥିଲି ଗାଧୋଇବା ପାଇଁ, ଗାଧୋଇ ବର୍ତ୍ତମାନ ପଳେଇ ଆସିଲି। ଆଉ ପିଲାମାନେ ଏଠି ସବୁ ଆମର କାମରେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ।
ଆରେ ସନ୍ତୋଷ ଫୋନ ଉଠଉନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବାପି ବ୍ଲଗ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ଆଜି ହେଉଛି ଆମର ବ୍ୟାଚ୍ ଫିଷ୍ଟ। ବହୁତ ଦିନ ପରେ ଆମ ବ୍ୟାଚ୍ ଫିଷ୍ଟରେ ମୁଁ ଜଏନ୍ କରିଛି, କାହିଁକିନା ମୁଁ ବାଙ୍ଗାଲୋର ରହେ, ତ ସବୁ ବ୍ୟାଚ୍ ଫିଷ୍ଟରେ ମୁଁ ଆସିପାରେ ନା। ତ ଏ ବର୍ଷ ମୁଁ ଆସିଛି ବ୍ୟାଚ୍ ଫିଷ୍ଟରେ। ପ୍ରାୟ 8-10 ବର୍ଷ ପରେ ମୁଁ ବ୍ୟାଚ୍ ଫିଷ୍ଟରେ ମିଶିଛି। ତ ଚାଲ, ଆଜି ଆମ ବ୍ୟାଚ୍ ଫିଷ୍ଟ କେମିତି ହେଉଛି ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓଟି ଦେଖେଇବି। ଯେଉଁ ସାଙ୍ଗମାନେ ମୋର 2025ର ବ୍ୟାଚ୍ ଫିଷ୍ଟ ଆସିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ନ ଆସିଛନ୍ତି ସେମାନେ କେବେ ମିସ୍ କରନ୍ତୁନି। ଏ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି, ତଣ୍ଟି ଟିକେ ଖୋଲୁନାହିଁ, କ୍ଲିୟର ଭଏସ୍ ଆସୁନାହିଁ, ତ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ପିଲାମାନେ ଆମର କ'ଣ କରୁଛନ୍ତି ଦେଖେଇଦେବା। ଏକା ଆମର ଏଠି ପକୋଡ଼ା ଛଣା ଚଲେଇଛି, ଚିକେନ୍ ପକୋଡ଼ା ଏଠି ଛାଣିକି ରଖୁଛି। ତୁମ୍ବା କ'ଣ ରୋଷେଇ ହେଇଗଲୁ ନା କ'ଣ? ରୋଷେଇ କଲୁଣୁ?
500 ଟଙ୍କା ଦବ।
500 ଟଙ୍କା? ହଉ ହଉ, କର।
ନଦେଲେ
କ'ଣ ମଟନ୍ ପାଇଁ କରୁଛୁ ନା ଚିକେନ୍ ପାଇଁ?
ଏଇଟା ହବ ଭାବିବା ଆଉ।
ତୁ ରୋଷେଇ କଲେ ମୁଁ ଘରେ ଯାଇ ଖାଇବି, ଆଉ ଏଠି ଖାଇବିନି। ହଁ, ଆମର ଏପଟେ ଗୋଟେ ଅପୋଜିଟ୍ ପିଲାମାନେ ଫିଷ୍ଟ କରୁଛନ୍ତି। ତ ଆମ ତଳ ବ୍ୟାଚ୍ ପିଲାମାନେ ଫିଷ୍ଟ କରୁଛନ୍ତି, ଦେଖେଇ ଦେଉଛି ଟିକେ ଆପଣଙ୍କୁ। ଏପଟେ ଆମର ଆଉ ଗୋଟେ ଫିଷ୍ଟ ଚାଲିଛି ଏପଟେ ହେଇ, ଆଉ ତାର ଏପଟେ ଏଇଟା ଆମର ଚାଲିଛି ଫିଷ୍ଟ ଏଠି। ଆଉ ଏବେ ଆମର ମଟନ୍ ନେଇ ପିଲାମାନେ ଆସିଗଲେ। ହଁ, ମଟନ୍ ଏଟା ଅଣ୍ଡିରା ଛେଳି ନା ମାଇ ଛେଳି ଗୁରା? ହଁ, ଏକା ଅଣ୍ଡିରା ନା ମାଇ ନେଇକି ଆଇଛୁ?
ପୁରା ଖାସୁ ହେଇଥିଲେ, ତାକୁ ନେଇ।
ଇଏ ଆମର ମହନ୍ତ, ବହୁତ ଦିନ ପରେ ଦେଖା ହେଇଛି। ଆଉ କ'ଣ ଦାନ୍ତ ଫାନ୍ତ ନାଲି କରିଦେଇଛି ପାନ ଖାଇକି? ଆଉ କଣ ଏତେ ଲେଟ୍ରେ କାଁ ଆଇଲୁ? ସକାଳ 7ଟାରୁ ଆମେ ସବୁ ଏଠି ଆସି ଅଛୁ, ତୁ ଏଇନା ଆଉଛୁ?
ଭଲ ନନାଟାକୁ ଧରିଛ, ବୁଝିଲ କି? ଆଜି ଜଳିଲା ରୋଷେଇ ଆଉ।
ରୋଷେଇ କରୁଛି, ଚପଲ ମାରି ରୋଷେଇ କରୁଛି।
କିଏ, ଶଙ୍କରା?
ସିଏ ତ ଭାଇ ପ୍ରୋ ଆଉ।
ତମେ ତ ଭେରା ଭେରା ରୋଷେଇ କର, ଯାହା ତ ରୋଷେଇ ହବ ଆଉ।
ମୁଁ ଷ୍ଟାର୍ଟିଂରୁ ଚଲେଇଛି। ଆରେ
ମାଟି ନେଇଯାଇଥିଲେ।
ତ ନନା ଆମର ଏଠି ମଟନ ମସଲା ଫସଲା ପକଉଛନ୍ତି। ନନା, କଣ ଡାଇରେକ୍ଟ କଷା ହବ ନା କ'ଣ? ହଁ। ଓହୋ।
କ'ଣ ଅର୍ଡର ଦେଇଛନ୍ତି କି ମଟନ ଟିକେ ଅଧା ସିଝେଇବ, ଫୁଲ ସିଝେଇବନି।
ଚିକେନ ପକୋଡ଼ା ଟିକେ ଟେଷ୍ଟ କରିଦେବା। କିଏ ମେଙ୍କା ଛାଣିଛି?
ଆକୁ ବସେଇବି।
ତମେ ଆଇଲା ପରେ ଏତେ ସୁନ୍ଦର ଖାଲି ହାଣି।
ଜୟ ଜଗନ୍ନାଥ।
ବଢ଼ିଆ ଅଛି।
ସ୍ଲୋ ବଲକୁ ଖେଳି ପାରୁନା ଟୋଟାଲ।
ଭଲ ଟେଷ୍ଟ ଅଛି। ଯେଉଁମାନେ ବି ଆସିନ ବ୍ୟାଚ୍ ଫିଷ୍ଟରେ, ସେମାନେ ଦେଖ ଆମେ ଖାଉଛୁ। ତ ଆଇଟମ୍ ଆମର କ'ଣ କ'ଣ ହେଇଛି ଆଜି ଖାଇବାରେ, ତ ମୁଁ ଲାଷ୍ଟକୁ ଆପଣମାନଙ୍କୁ ଦେଖେଇବି ସବୁ ସରିଲା ପରେ। ଟିକେ ୱେଟ୍ କରନ୍ତୁ। ଆଉ ଏଠି ଛତୁ ଚାଲିଛି। ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ ଛତୁ,
ଓଝା ଅଛି ଆଉ କିଏ?
ଆଉ ଯେ ଆଇଁଷ ନ ଖାଇବେ ସେମାନଙ୍କ ପାଇଁ ହେଉଛି। ଆଉ
ଜରିଆ ଜରିଆ ମୁଁ।
ଚିକେନ ପକୋଡ଼ା ହେଇଗଲା, ଛତୁ ଏଠି ଚାଲିଛି। ଆଉ ଏପଟେ ଆମର ମଟନ୍ ମଧ୍ୟ ବସି ସାରିଲାଣି। ଭାତ ସେଠି ହେଇକି ପୁରା ରେଡ଼ି। ଆମ ପିଲାମାନେ ଆଜି ବେଶୀ କଷ୍ଟ କରିନାହାନ୍ତି, ବହୁତ ଫାଇଦାରେ ଅଛନ୍ତି, ଲାଭରେ ଅଛନ୍ତି। କ'ଣ ନା ଦେଖ, ଏଠି ଡିଜେ ବାଜୁଛି। ଯେଉଁ ଆମର ଅପୋଜିଟ୍ ପିଲାମାନେ ବ୍ୟାଚ୍ ଫିଷ୍ଟ କରୁଛନ୍ତି, ସେମାନଙ୍କର ବକ୍ସ ଡିଜେ ଆଇଛି। ତ ଆମେ ତାଙ୍କ ଡିଜେରେ ଆମେ କାମ ଚଳାଇଦେଲୁ, କାହିଁକି ନା ଆମେ କାହିଁକି 1500 ଦେଇକି ପୁଣି ଡିଜେ ଆଣିବୁ? ଏଇଠି ତ ପାଖରେ ଡିଜେ ଆମର ବାଜୁଛି ଅଲରେଡ଼ି, କାହିଁକି କମ୍ପିଟିସନ୍ କରିବୁ ଆଣିକି? ତ ସେଥିପାଇଁ ଆମେ ବକ୍ସ ଆଣିଲୁନୁ, ତ ତାଙ୍କ ଡିଜେରେ ଆମେ କାମ ଚଳେଇଦେଲୁ। ଗୋଟେ ଜାଗାରେ ଦୁଇଟା ଫିଷ୍ଟ ହେଉଛି, ତ ଅଟୋମେଟିକ୍ ହେଇଗଲା ସେଇଟା।
କଣଟା କହିବି?
ତୁ ଏ ବର୍ଷ ବାହା ହେଇସାରିଲା ପରେ ଫିଷ୍ଟ କି ଆସିବୁ?
ନିଶ୍ଚିତ ଭାବରେ ଆସିବି, କାହିଁ ଆସିବିନି?
ଜୁମ୍ କର, ତା ପାଖକୁ ଜୁମ୍ କର।
ହଁ।
ଏ ଜମା ଜୁମ୍ କରନି ହେଲା, ଏତିକି କହୁଛି, ବାହା ହେଲା ପରେ ବି ଆସିବି।
ये बड़ी अच्छी बात कही आप।
ଆଉ ବାହା ହେଲା ପରେ ଆସିବ। ତମେ ସମସ୍ତେ କୁହ, ଆମର ଅଲଗା ସାଙ୍ଗସାଥି ଯୋଉ ଝିଅ ପିଲା ଅଛନ୍ତି, ପୁଅ ପିଲା କ'ଣ ପାଇଁ ଆସିଲେନି କୁହ।
କ'ଣ ପାଇଁ ଆସିଲେନି?
ପିଲାମାନଙ୍କ ସ୍ୱାମୀ ମାନଙ୍କ ଟିକେ ପ୍ରୋବ୍ଲେମ ହେଲା।
ନେଟରେ ଛାଡ଼ିବୁ ନହେଲେ ମାନେ କଣ?
ଶୁଣୁ, ମାନେ ଆକ୍ଚୁଆଲି ତ ପିଲା କିଏ ବାହାରେ ଅଛନ୍ତି, କିଏ ଆସିପାରିଲେନି। ଆଉ କେତେ ପିଲା ବାହା ହେଇଗଲେ, ଝିଅ ପିଲାମାନେ ସେମାନେ ଆସିପାରିବେନି, ଶାଶୁଘରେ ଅଛନ୍ତି। ଆଉ ଯୋଉମାନେ ଆମେ ଗାଁରେ ଅଛୁ, ସେଇମାନେ ସବୁ ଆଜି ଫିଷ୍ଟ କରୁଛୁ। ବେଶୀ ନାହିଁ, 10-15 ଆମେ କରୁଛୁ। ଆଉ ଝିଅ ପିଲାମାନେ ତ ବାହା ହେଲେ ତାଙ୍କ ଶାଶୁ ଶ୍ୱଶୁର ଛାଡ଼ି ପାରନ୍ତି ନ ଛାଡ଼ି ପାରନ୍ତି, ସବୁ ଆସିବେନି।
ଆସିଲେନି, ଆସିଲେନି।
ଆଉ ଯୋଉ 4-5 ଜଣ
ଏତିକି ଗୋଟେ ରିକ୍ୱେଷ୍ଟ ହବ, ଯଦି ନ ଆସି ପାରିଲ ଘରେ ରହିକି ଟିକେ ଭିଡିଓଟା ଦେଖିବ।
ଦେଖ, ଆମେ ଖାଇବୁ ଆଜି, ତମେ ଦେଖିବ। ଆଉ ଯୋଉ 4-5 ଜଣ ଆମର ଏଠି ପାଖରେ ଝିଅ ଅଛନ୍ତି, ସିଏ କ'ଣ ପାଇଁ ଆଇଲେ?
କେହି ଆସିବେନି, ଜଣେ ଦି ଜଣ ଝିଅ ଆସିବେ, 15 ଜଣ ପିଲା।
ବାସ୍, ସିଏ କହୁଛି ଇଏ ଗଲେ ମୁଁ ଯିବି, ମୁଁ ଗଲେ ସିଏ ଯିବନି। ଏମିତି ହଉଛନ୍ତି। ଆସିଲେ ଆସିଲେ, ନହେଲେ ନାହିଁ, କିଛି ନାହିଁ। ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସିଲେନି। ଯୋଉ 4-5 ଜଣ ଝିଅ ଅଛନ୍ତି ଗାଁରେ, ଆଉ ଯୋଉମାନେ ତ ଶାଶୁଘରକୁ ପଳେଇଛନ୍ତି, ଅଧେ ପିଲା ତ ବାହା ହେଇଗଲେଣି। ଆଉ ଯୋଉମାନେ ତ ଆମର ସାଙ୍ଗସାଥି ବାହାରେ ଅଛନ୍ତି, ସେମାନେ ବାହାରେ ଅଛନ୍ତି। ଆଉ ଯୋଉମାନେ ଗାଁରେ ଅଛନ୍ତି 4-5 ଜଣ ଖଣ୍ଡେ, ସିଏ କହୁଛି ଇଏ ଆଇଲେ ମୁଁ ଯିବି, ମୁଁ ଗଲେ ସିଏ ଯିବନି, ଏମିତି ହଉଛନ୍ତି। ଆଉ ତାକୁ ଡାକୁଛି, ୟାକୁ ଡାକୁଛି, ତାଙ୍କ ଭିତରେ ଡିସ୍କସନ୍ କ'ଣ କଲେ, ସେମାନେ ମନା କଲେ ଆସିବେନି। ତ ଆମେ ଯେତିକି ଆସୁଛୁ ସେତିକି ଆଜି ଫିଷ୍ଟ କରୁଛୁ। ଆଉ କ'ଣ ବେ ପକୋଡ଼ା? ଆଚ୍ଛା, ଯା ଟିକେ ଖାଇଦେବା ଚାଲ।
ସରିଯିବ।
ସାଡ଼େ କାମ ଚାଲିଛି, ଆଡ଼େ ଆମର ଖିଆ ଆରମ୍ଭ ହେଇଗଲା।
ବାଳ ଛାଣିଦେଲା, ଛାଣିଦେଲା, ଆମର ସରିଯାଇଥିବ।
ସାଡ଼େ ରୋଷେଇ ଚାଲିଛି, କିନ୍ତୁ ଅଧାରେ ଆମର ଖିଆ ଖିଇ ଷ୍ଟାର୍ଟ ହେଇଗଲାଣି। କାଇଁ କାଇଁ ସେଠି ଯାଉ ଘେରିଛ? ଛାଡ଼ ଛାଡ଼, ଏ ଆମର ପିଲା ସବୁ ତ କ'ଣ?
ହ୍ୟାଲୋ।
ତୋର ତ ଆଖି ପ୍ରୋବ୍ଲେମ ବାହାରିଲାଣି। ଆଉ ହଁ ଝରିଆ, ତୋର ତ ଚାକିରି ହେଇଯାଇଛି, ତୁ ଦବୁ ଆଜି ପାର୍ଟିଟା ଜଣା ପଡ଼ିଲାଣି। ଆଉ ଆଜି ଖରାବେଳେ ପାର୍ଟି ହେଲା, ପୁଣି ରାତି ପାର୍ଟି ହବ।
ମର୍ତ୍ତ୍ୟରେ ନା ପାତାଳରେ?
ଆଉ ଯୋଉଠି ଦେଲେ ଚଳିବ। ଆଉ
ଖବର ପହଞ୍ଚିଲେ ଅସୁବିଧା।
ତମେ ଆମ ଘର ପାଖ ପିଲା, ଏତେ ଲେଟ୍ କ'ଣ ପାଇଁ ରଖିବା ହେଲା?
ଛାତ ପଡୁଥିଲା ବା।
ତୁ ଝରିଆ, ତୋର କ'ଣ ପାଇଁ ଏତେ ଲେଟ୍ ହେଲା?
ତା ଛାତକୁ ମୁଁ ପାଣି ଦଉଥିଲି।
ଓ, ତୁ ପାଣି ଦଉଥିଲୁ। ଆଉ ତୁ କ'ଣ କରୁଥିଲୁ?
ସେ ଖାଦ୍ୟ ଆଣି ଦଉଥିଲା।
ତୁ ଝାଡ଼ା ହଉଛୁ?
ନାଇଁ ନାଇଁ, ଏଇଟା ଇଏ ଦେଖେଇଲି ସିମ୍ବଲଟା। କଣ ତୁ ମୁଁ ପାଣି ଝାଡା ହଉଥିଲା ବା, ଦୁଇ ଦେଖଉଛି।
ଓହୋ।
ଆମ ବେଷ୍ଟ ଫ୍ରେଣ୍ଡ ସନ୍ତିଆ।
ଆକ୍ଚୁଆଲି ସନ୍ତୋଷ ପାଇଁ ପାର୍ଟି ଆଜି ହେଇଛି। ହଁ, ଠିକ କଥା। ଆରି ପାଇଁ ଆଜି ଆମ ଫିଷ୍ଟ ଆଜି ହେଇଛି ଆରି ପାଇଁ।
ତୋ ପାଇଁ କେବଳ।
ଯାଅ, ଧୀରେ ଧୀରେ ସବୁ ସାଙ୍ଗମାନେ ଆମର ଆସିକି ପହଞ୍ଚି ସାରିଲେଣି। ଆଉ ରୋଷେଇ ସରିନି ଆମର, 12ଟା 12:30 ହେଲାଣି, କିନ୍ତୁ ରୋଷେଇ ସରିନି, ଚାଲିଛି ରୋଷେଇ।
କାଟିକି ମଟନରେ।
ଯେଉଁମାନେ 2025ର ବ୍ୟାଚ୍ ଫିଷ୍ଟିକି ଆସନ୍ତି ତ ଭଲ କଥା, ଆଉ ଯେଉଁମାନେ ନ ଆସିଛନ୍ତି ସେମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ମିସ୍ କରିବେନି। ଆଉ ଓଝା ଆମର ବର୍ତ୍ତମାନ ସାଲାଡ଼ ବନାଉଛନ୍ତି, ସାଲାଡ଼ ପାଇଁ ପ୍ରିପେୟାର ହେଇଗଲାଣି। ତ ଏବେ ମୁଁ ଦେଖାଉଛି ଆମର ଭୋଜିରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଚାଲ ଦେଖିବା। ଏଠି ହେଉଛି ପନିର, ଅଲରେଡ଼ି ଖାଇସାରିଲେଣି, ଆଉ ଅଳ୍ପ ଅଛି। ଯେଉଁମାନେ ଆଇଁଷ ନ ଖାଇବେ ସେମାନଙ୍କ ପାଇଁ ସାଧା ହେଇଛି।
ମୁଁ ସବୁ ଖାଉଛି, ମୋ ପାଖରେ ଦେଖିଲି।
ଆଁ?
ମୁଁ ସବୁ ଖାଉଛି, ମୋ ପାଖରେ ସବୁ ଦେଖିଲି।
ତୁ ସବୁ ଖାଉଛୁ? ଚିକେନ, ମଟନ, ଆଉ କ'ଣ, ପନିର, ଛତୁ ସବୁ ଖାଉଛୁ?
ମୁଁ ଭେଜ ୱିଥ୍ ନନ୍ ଭେଜ।
ହଉ, ଭେଜ୍ ୱିଥ୍ ନନ୍ ଭେଜ୍। ଏଟା ହେଉଛି ଛତୁ, ଏଟା ହେଉଛି ଆମର କାକୁଡ଼ି ସାଲାଡ଼, ଆଉ ଏଟା ହେଉଛି ମଟନ, ଏଟା ହେଉଛି ମଟନ କରି। ଆଉ ଏଠି ଆମର ରାଇସ୍।
ରାଇସ୍। ରାଇସ୍ କୁତୁ କୁତୁ।
ରାଇସ୍, ମଟନ କରି, ସେଠି ରହିଲା ଆମର ପନିର, ଆଉ ଏପଟ ରହିଲା ଆମର ସାଲାଡ଼, ଏଠି ରହିଲା ଛତୁ।
ଆଉ ଚିକେନ ପକୋଡ଼ା ତ ଖାଇକି ସବୁ ସରେଇ ଦେଇଛନ୍ତି ଆଉ।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ତ ଅଖିଆ, ଖାଇବାଟା କେମିତି ହେଇଛି? ଭଲ ହେଇଛି ଖାଇବାଟା ନା? ହଉ, ଓଝା, ଖାଇବାଟା? ହଉ, ଠିକ ଅଛି। ଝରିଆ, ଖାଇବାଟା ଭଲ ହେଇଛି ତ?
Number one.
Number one.
Bacardi white.
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବାକାଡ଼ି ହ୍ୱାଇଟ୍ କାହିଁ, ବିୟର ଚଳିବନି? ନମ୍ବର ୱାନ୍ କାହିଁ ମାରୁଛ? ହଉ, ଠିକ ଅଛି। ଶ୍ରୀଦେବ, ଖାଇବାଟା କେମିତି ହେଇଛି? ଭଲ ହେଇଛି ନା? ହଉ, ଠିକ ଅଛି। ଆ ଭିତରେ କେତେ ଜଣ ଭେଜ୍ ଆଉ କେତେ ଜଣ ନନ୍ ଭେଜ୍ ଅଛନ୍ତି? ଭକ୍ତ ଦାସ, ଖାଇବାଟା କେମିତି ଲାଗୁଛି ନା ଖାଇନ? ହଉ ହଉ, ଖାଇକି କହିବ। ଆଉ ଶଙ୍କରା, ତମେ ତ ପଟି ପୁରା ଶଙ୍କରା, ଆଉ ତମକୁ କ'ଣ ପଚାରିବୁ ଆମେ? କ'ଣ ଖାଇବାଟା ଭଲ ଅଛି ନା ନାଇଁ?
ନାଇଁ, ଖାଇବା ସୁପର ହେଇଛି।
ସୁପର ହେଇଛି ତ? ହଉ, ଆଉ କେତେ ଜଣ ଆମର ଠିଆ ହେଇ ଖାଉଛନ୍ତି, ବଫେ ସିଷ୍ଟମ। ଖାଇବାଟା କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି ନା? ହଁ ହଉ। ସନ୍ତୋଷ, ଖାଇବାଟା କେମିତି ହେଇଛି?
ଖାଦ୍ୟଟା ନଙ୍ଗା ହେଇଛି।
ନଙ୍ଗା ହେଇଛି ନା? ତପନ?
ହୋଟେଲ ବି ମିଳିବ।
ଖାଇବାଟା କେମିତି ହେଇଛି? ବଢ଼ିଆ ହେଇଛି ନା? ହଉ। ମେଙ୍କା, ଏ ଯୋଉ ସରି ରଥ, ଖାଇବାଟା କେମିତି ହେଇଛି?
ତମେ ତ ଦେଖୁଛ ଖାଇବା କୋଉ ଭଳିଆ ଅଛି।
ପୁରା ଘରେ
ଖାଉଛନ୍ତି ସବୁ ଛୁଆ।
ଓକେ। ବାବୁ?
ଭାଇ, ଜବରଦସ୍ତ ଖାଦ୍ୟ।
ଭଲ ହେଇଛି ନା?
ପୁରା ଏମିତି ହେଇଛି, ଆଉ ଜୀବନରେ ଏମିତି କିଏ ହେଇନଥିବ ଏ ଜାଗାରେ ଏମିତି ଭୋଜି।
2025ରେ ଯୋଉମାନେ ଆସିନାହାନ୍ତି ସେମାନଙ୍କୁ କ'ଣ କହିବେ?
ଆସିନାହାନ୍ତି ଯେହେତୁ ସେ ତାଙ୍କର ଦୁର୍ଭାଗ୍ୟ ଯେ କିଛି ଆସିପାରୁନାହାନ୍ତି, ଅସୁବିଧା ଥିବାରୁ ଆସିପାରୁନାହାନ୍ତି। କିନ୍ତୁ ଆଜି ଯୋଉ ଭୋଜିଟା ହେଇଛି, ଏମିତି ପୁରା ଆୟୋଜନଟା ଯୋଉ ହିସାବରେ ହେଇଛି, ପୁରା ସବୁଠୁ ଜବରଦସ୍ତ ଆୟୋଜନ ହେଇଛି।
मजा आया।
ବି ଭଲ ଲାଗୁଛି, ଏ ଜାଗାଟା ବି ମସ୍ତ ହେଇଛି। ସମସ୍ତଙ୍କୁ ଯିଏ ନ ଆସିଛନ୍ତି ବି, ଆଉ କିଛି ଦିନ ପରେ ବି ନେକ୍ସଟ ଭୋଜି ହବ, ସମସ୍ତେ ତା ଦେହରେ ଆଟେଣ୍ଡ ରହିବେ।
ଆଟେଣ୍ଡ ରହିବେ। Thank you. ମେଙ୍କା?
ଭଲ ହେଇଛି, ଭଲ ହେଇଛି।
ତମେ କ'ଣ କହିବା ପାଇଁ ଚାହୁଁଛ?
ପାଣି।
ମେଙ୍କା, ଖାଇବାଟା କେମିତି ହେଇଛି?
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି ନା?
ଆରେ ବାପି।
ହଁ।
ଆରେ ବାପି, ଆଜି ମେକାର ବାର୍ଥଡେ ନା?
ହଁ।
ତ ମେକାଠୁ ଭଲସେ ବାଇଟ୍ ନେ।
ଆଉ ମେଙ୍କାର ଆଜି ବାର୍ଥଡେ, ସେଥିପାଇଁ କେକ୍ ଫେକ୍ କଟା ହେଇଛି ଆଉ ତା ମୁଣ୍ଡରେ ବୋଧେ କେକ୍ ଲାଗିଛି। ମେଙ୍କା, ଖାଇବାଟା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ନା?
ଖାଲି ଭଲ।
ଯୋଉ ଝିଅ ପିଲାମାନେ ଆମର ଆସିନାହାନ୍ତି, ସେମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଝିଅ ପିଲା
ନ ଆସିଛନ୍ତି, ଭଲ କରିଛନ୍ତି, ଆମେ ଭଲରେ ଖାଇ ପିଇ ରହିଲୁ।
ହଁ, ଠିକ ଅଛି।
ये बड़ी अच्छी बात कही आप।
2026ରେ ସେମାନେ ଡାକିବା।
ନ ଆସନ୍ତୁ, ଜମା ନ ଆସନ୍ତୁ।
ହଁ, ଠିକ ଅଛି।
ଅକି, କେମିତି କ'ଣ ହେଇଛି ଆଜି, ଆମକୁ ଟିକେ ଆପଣଙ୍କ ମତାମତ ଦେବେ।
ବଢିଆ ହେଇଛି ଖାଇବା, ଆଜି ମସ୍ତ ହେଇଛି।
ଆପଣ ଏତେ ବର୍ଷ ପରେ, 10 ବର୍ଷ ପରେ ଆସିଛନ୍ତି ଫିଷ୍ଟକୁ, କେମିତି କ'ଣ ଲାଗୁଛି?
ବଢିଆ ଲାଗୁଛି। ସବୁ ପିଲାଙ୍କ ସାଙ୍ଗେ ମିଶିକି 10 ବର୍ଷ ପରେ ବହୁତ ମସ୍ତ ଲାଗୁଛି। ଆଜି ବହୁତ ଭଲ ମସ୍ତ ହେଇଛି।
ଧନ୍ୟବାଦ, ଧନ୍ୟବାଦ। ଏମିତି ସବୁ ବର୍ଷ ଆସିବ ତ?
ଆସିବା। ନାଚ ନା।
ମୁଁ ଭିଡ଼ିଓ କରୁଛି, ତୁ ଯା ନାଚ ଯା। ହଁ, ତୁ ନାଚିବୁନୁ। ଶଙ୍କରା ଟିକେ ହଉ।
ତ ଆମେ ଏଇଠି ଭିଡ଼ିଓଟିକୁ ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ହେଇଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।